ଯଦି ମୁଁ ଫେରିଲି, ବଞ୍ଚିକି ଫେରିଲି, ଆପଣଙ୍କୁ ନିଶ୍ଚୟ ଦେବି।
ନାଇଁ, ଆପଣ ଫେରିବେ ନାଇଁ, ଆପଣ ସମସ୍ୟା ଯାହା ଅଛି ଆଜ୍ଞା ମୁକ୍ତି ବାବୁ, ସମସ୍ୟା ତ ଯାହା ଆପଣ କହୁଥିଲେ, କିନ୍ତୁ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି କାହିଁକି ନେଲେ?
ହଁ, ବୁଝିଲି। ଆଉ କ'ଣ କରିବି? ଆଉ କ'ଣ ଦେଖିଥାନ୍ତି ମୋର ଯେତେବେଳେ ରାଉରକେଲା ଫେରିଥାନ୍ତି ଆଜ୍ଞା, ମୁଣ୍ଡ ବୁଲଉଛି ଆଜ୍ଞା, ପ୍ଲିଜ୍। ମୁଁ ରାଉରକେଲା ଯାଇଥାନ୍ତି, ମୋ ଘରେ ପରିବାରରେ ଯେତେବେଳେ କାହାକୁ ଅସୁବିଧା ହେଇଥାନ୍ତା, ଯାଇଥାନ୍ତି ରାଜରାସ୍ତାରେ ଠିଆ ହେଇକି 10 ଟଙ୍କା 20 ଟଙ୍କା ଭିକ ମାଗିଥାନ୍ତି, ତାପରେ ଲାଗିଥାନ୍ତା। ହଁ, ସେତେବେଳେ ଯଦି ମୁଁ ଏଇଟା କରିଥାନ୍ତି ତାପରେ ଠିକ ଲାଗିଥାନ୍ତା। ନା, କ'ଣ କରିବ, ଭିକ ମାଗୁଥିଲା ତା ପରିବାରର ଜୀବନ ବଞ୍ଚିବା ପାଇଁ, ଆଉ ସେ ତ କିଛି ନ ପାରିଲା, ସେତେବେଳେ ସୁସାଇଡ୍ କଲା, ସେତେବେଳେ ହେଇଥାନ୍ତା। ନାଇଁ ଆଜ୍ଞା, ରାଉରକେଲା ମୋ ପରିବାର, ରାଉରକେଲାବାସୀ ପ୍ରତ୍ୟେକ ଦିନ ନିଜ ଜୀବନ ବଞ୍ଚିବା ପାଇଁ ଭିକ ମାଗୁଛନ୍ତି ଆଜ୍ଞା। ପ୍ରତ୍ୟେକ ଦିନ ରେଫର ହେଉଛନ୍ତି କଟକ ଭୁବନେଶ୍ୱର, ରାସ୍ତାରେ ଜୀବନ ପଳଉଛି ଆଜ୍ଞା। ଆଉ ହବନି। ହଁ, 9 ବର୍ଷ ହେଲାଣି ବା, 9 ବର୍ଷ ହେଲାଣି।
ମୁଁ ପ୍ରତିଶ୍ରୁତି ଦେଇଥିଲେ ଆପଣ, 6 ଦିନ ବସିବା ପରେ ପ୍ରତିଶ୍ରୁତି ମିଳିଥିଲା ଦେଖା କରିବେ ବୋଲି, କିନ୍ତୁ ଆଜି କାହିଁକି ନିଷ୍ପତ୍ତି ହଠାତ୍ କିନା?
ହଁ, କିଛି ପ୍ରତିଶ୍ରୁତି ମିଳିନି ମତେ, ପ୍ରତିଶ୍ରୁତି ଜମା ମିଳିନି। ଖାଲି ପୋଲିସ ବାବା, ପୋଲିସ ଅଧିକାରୀ ମାନେ କହୁଛନ୍ତି ସିଆଡ଼େ ଚାଲ, ସିଆଡ଼େ ଚାଲ, ସିଆଡ଼େ ଚାଲ, ସିଆଡ଼େ ଚାଲ, ସିଆଡ଼େ ଚାଲ କହୁଛି ନା, ସିଆଡ଼େ ଚାଲ, ସିଆଡ଼େ ଚାଲ, ସିଆଡ଼େ ଚାଲ, ସିଆଡ଼େ ଚାଲ, ସିଆଡ଼େ ଚାଲ, ସିଆଡ଼େ ଚାଲ।
ମୁକ୍ତିକାନ୍ତ ଆରାମ, ମୁକ୍ତିକାନ୍ତ ବାବୁ ଆରାମସେ କୁହନ୍ତୁ, ଆରାମସେ କୁହନ୍ତୁ ମୁକ୍ତିକାନ୍ତ ବାବୁ। ଯେ ପ୍ରତିଶ୍ରୁତି ତ ମିଳିଥିଲା, ଆମେ ଆପଣଙ୍କୁ କାଲି ବି କଥା ହେଇଥିଲୁ, କିନ୍ତୁ ହଠାତ୍ ଆଜି କ'ଣ ହେଲା ଯେ ରାତିରେ?
ପ୍ରତିଶ୍ରୁତି ନାହିଁ ଆଜ୍ଞା, ପ୍ରତିଶ୍ରୁତି ଦେଇ କହିଥିଲେ ଆଜି ଆପଣଙ୍କ ସମସ୍ୟାର ସମାଧାନ ହେବ, କାଲି କରିବେ, ଆଜି କରିବେ, 4ଟାରେ କରିବେ, 3ଟାରେ କରିବେ, ହେଲା ନାହିଁ ଆଜ୍ଞା, ହେଲା ନାହିଁ।
ହଁ
ବାଧ୍ୟ ହେଲି ଏସବୁ କରିବା ପାଇଁ। ମତେ ଭଲ ଲାଗିଲାନି, ମତେ ଆଜି ଖରାପ ଲାଗୁଛି, ମୋ ପରିବାର ଦେଖୁଛି। ହଁ, ମତେ କଷ୍ଟ ହଉନି, ମୋ ଗୋଡ଼ ପେନ୍ ହଉଛି, ମୁଁ ଉପରେ ଆଜି ମୋ ଜୀବନ ପଳେଇବ, ମୁଁ ଜାଣିଛି ମୋ ଜୀବନ ପଳେଇବ, କିନ୍ତୁ ଜୀବନ ଯଦି ମୋର ଯାଉଛି ତାହେଲେ ବିଲକୁଲ ଦୁଃଖ ନାହିଁ। ମୁଁ ଜାଣିଛି ମୋ ଜୀବନ ଗଲା ପରେ ଓଡ଼ିଶାବାସୀ ତାର ଜବାବ ମାଗିବେ, ସରକାରଠୁ ଜବାବ ମାଗିବେ, ନବୀନ ପଟ୍ଟନାୟକଠୁ ତାର ଜବାବ ଦେବେ, ରାଉରକେଲାର ସମସ୍ୟା ସମାଧାନ ବି କରିବେ। ବାସ୍ ମୋ ଜୀବନଟା ଯିବା ପାଇଁ ଅପେକ୍ଷା କରୁଛି।
ମୁକ୍ତିକାନ୍ତ ବାବୁ, ଲାଗୁଛି ଏମିତି କଲେ ଆପଣଙ୍କୁ ନ୍ୟାୟ ମିଳିବ ଆପଣଙ୍କୁ ଲାଗୁଛି?
ମୋ ପାଖରେ ଆଜ୍ଞା ଆଉ କିଛି ରାସ୍ତା ନାହିଁ। ମୁଁ କ୍ଷମା ମାଗୁଛି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସାରା ଓଡ଼ିଶାବାସୀକୁ।
ଆଜ୍ଞା।
ମୋ ପାଖରେ ଆଉ କିଛି।